ଦକ୍ଷିଣ ଆଫ୍ରିକାରୁ ଭାରତକୁ ଆସିବ 100ରୁ ଅଧିକ ଚିତାବାଘ। ଆଗାମୀ 8ରୁ 10 ବର୍ଷ ମଧ୍ୟରେ 100ରୁ ଅଧିକ ଚିତାବାଘ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଆସିବ। ଆଉ ଏଥିପାଇଁ ଦକ୍ଷିଣ ଆଫ୍ରିକା ସହ ଚୁକ୍ତି ହୋଇସାରିଛି। ତେବେ ଆସନ୍ତା ଫେବୃଆରୀରେ ପ୍ରଥମେ 12ଟି ଚିତାବାଘ ଭାରତକୁ ଅଣାଯିବ। ପୂର୍ବରୁ ଭାରତରେ ବହୁ ସଂଖ୍ୟକ ଚିତା ଥିଲେ, ହେଲେ ଏହାର ସଂଖ୍ୟା କମିବା ସହ 1952ରେ ଏହାକୁ ବିଲୁପ୍ତ ଘୋଷଣା କରାଯାଇଛି। ତେବେ ଦକ୍ଷିଣ ଭାରତରୁ ଚିତାବାଘ ଆସିବା ପରେ ଭାରତରେ ଚିତାଙ୍କ ବଂଶବୃଦ୍ଧି ହୋଇ ଚିତା ସଂଖ୍ୟା ବୃଦ୍ଧି ହେବ। ଅନ୍ୟପଟେ ଗତ ସେପ୍ଟେମ୍ବର ମାସରେ ଆଠଟି ଚିତା ନାମିବିଆରୁ ଅଣାଯାଇ ମଧ୍ୟପ୍ରଦେଶ କୁନୋ ନ୍ୟାସନାଲ ପାର୍କରେ ରଖାଯାଇଛି। ଦକ୍ଷିଣ ଆଫ୍ରିକାରୁ ଭାରତକୁ ଆସିବ 100ରୁ ଅଧିକ ଚିତାବାଘ। ଆଗାମୀ 8ରୁ 10 ବର୍ଷ ମଧ୍ୟରେ 100ରୁ ଅଧିକ ଚିତାବାଘ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଆସିବ। ଆଉ ଏଥିପାଇଁ ଦକ୍ଷିଣ ଆଫ୍ରିକା ସହ ଚୁକ୍ତି ହୋଇସାରିଛି। ତେବେ ଆସନ୍ତା ଫେବୃଆରୀରେ ପ୍ରଥମେ 12ଟି ଚିତାବାଘ ଭାରତକୁ ଅଣାଯିବ। ପୂର୍ବରୁ ଭାରତରେ ବହୁ ସଂଖ୍ୟକ ଚିତା ଥିଲେ, ହେଲେ ଏହାର ସଂଖ୍ୟା କମିବା ସହ 1952ରେ ଏହାକୁ ବିଲୁପ୍ତ ଘୋଷଣା କରାଯାଇଛି। ତେବେ ଦକ୍ଷିଣ ଭାରତରୁ ଚିତାବାଘ ଆସିବା ପରେ ଭାରତରେ ଚିତାଙ୍କ ବଂଶବୃଦ୍ଧି ହୋଇ ଚିତା ସଂଖ୍ୟା ବୃଦ୍ଧି ହେବ। ଅନ୍ୟପଟେ ଗତ ସେପ୍ଟେମ୍ବର ମାସରେ ଆଠଟି ଚିତା ନାମିବିଆରୁ ଅଣାଯାଇ ମଧ୍ୟପ୍ରଦେଶ କୁନୋ ନ୍ୟାସନାଲ ପାର୍କରେ ରଖାଯାଇଛି।